ଅଧିକାରୀ ପିନ୍ଧିଲେ ସମ୍ବଲପୁରୀ ବସ୍ତ୍ର। ଏଣିକି ପ୍ରତ୍ୟେକ ସୋମବାରରେ ଜିଲ୍ଲାପାଳଙ୍କ ଅଫିସର ସବୁ କର୍ମଚାରୀ ସମେତ ଅଭିଯୋଗ ଶୁଣାଣିକୁ ଆସୁଥିବା ଜିଲ୍ଲାସ୍ତରୀୟ ଅଧିକାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବେ। ସମ୍ବଲପୁରୀ ବସ୍ତ୍ରକୁ ଆହୁରି ଲୋକାଭିମୁଖୀ କରିବା ସହ ଏହାର ବଜାର ବୃଦ୍ଧି ନିମନ୍ତେ ଏପରି ପ୍ରୟାସ କରିଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ, ଯାହାର ଝଲକ ଦେଖିବାକୁ ମିଳିଛି ଉଲୁଣ୍ଡା ବ୍ଲକରେ ହୋଇଥିବା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ।
ସମ୍ବଲପୁରୀ ବସ୍ତ୍ର ବାନ୍ଧ କଳାରେ ସୋନପୁର ହେଉଛି ପୁରା ବିଶ୍ୱ ପ୍ରସିଦ୍ଧ। ସୋନପୁରର ବହୁତ ବଢ଼ିଆ ବୁଣାକାର ରହିଛନ୍ତି। ସେମାନେ ସମ୍ବଲପୁରୀ ବସ୍ତ୍ର ଉପରେ ତାଙ୍କ ବୁଣାକାରରେ ପ୍ରସିଦ୍ଧ ଲାଭ କରିଛନ୍ତି। ତେଣୁ କଲେକ୍ଟର ମ୍ୟାଡ଼ାମ୍ ଯାହା ତାମାନେ ଗୋଟେ ଡିସିସନ୍ ନେଲେ କି ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ଗୋଟେ ତାମାନେ ସୋମବାର ଦିନ ଯେକୌଣସି ଗ୍ରିଭେନ୍ସ ହେଉଛି, ଗୋଟେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ଗୋଟେ ସ୍ୱତନ୍ତ୍ରତା ରହୁଛି। ୟାକୁ ପରିଧାନ କଲେ ଶରୀର ବି ଭଲ ମାନେ ଦେଖାଯାଉଛି ସୁନ୍ଦର। ଆପଣମାନେ ଦେଖୁଥିବେ, ସମ୍ବଲପୁରୀ ବସ୍ତ୍ର ପିନ୍ଧିବାକୁ ଯେପରି ଭଲ ଲାଗୁଛି, ଦେଖିବାକୁ ମଧ୍ୟ ସେତିକି ସୁନ୍ଦର ଲାଗୁଛି। ତେଣୁ ଆମ ଯାହା ଅଛନ୍ତି ବୁଣାକାର ଭାଇମାନେ, ସେମାନେ ସମ୍ବଲପୁରୀ ବସ୍ତ୍ର ପିନ୍ଧିବା ଦ୍ୱାରା ତାଙ୍କୁ ମଧ୍ୟ ଲାଭବାନ ରହୁଛନ୍ତି। ସେମାନେ କିଛି ପଇସା ତାଙ୍କୁ ମିଳିପାରୁଛି। ତେଣୁକରି ଏଇ ଡିସିଜନ୍ ଉପରେ ମୋର ବି ସହମତି ଆଉ ମୁଁ ଏଥିରେ ବହୁତ ଅତ୍ୟନ୍ତ ଖୁସି ଲାଗିଲା।
ସମ୍ବଲପୁରୀ କନା ପିନ୍ଧିଲେ ତ ଭଲ୍ ଲାଗ୍ସି ସମସ୍ତଙ୍କୁ। ଆର୍ ବୁନୁଛନ୍ ବି ବୁଣାକାର ମାନେ ଆମ ସୋନପୁର ଏରିଆରେ, ଯେନ୍ଟା ବାନ୍ଧ କଳାର ବିଖ୍ୟାତ ହେଇଛେ, ସେ ଠିକ୍ ବୋଲିକି ଭାବିଛନ୍। ଆର୍ ପିନ୍ଧିଲେ ବି ଭଲ୍ ଲାଗ୍ସି ସମସ୍ତଙ୍କୁ। ସେଟା ଠିକ୍ କହିଛନ୍ ସେମାନେ ଜିଲ୍ଲାପାଳ ବି। ଶାଢ଼ୀ ହେଉ କି କପଡ଼ା ହଉ, ଯେନ୍ ବୁନକାର ଭାଇମାନେ ବୁନୁଛନ୍, ଆମେ ସମସ୍ତେ ସେଟା ଦୁଇ ପଇସା ହେବା, ସେ ବୁନୁଛନ୍। ସମସ୍ତେ ପିନ୍ଧିଲେ କୋର୍ଟ କଚେରୀ ଯିବେ, ସବୁଆଡ଼େ ବୁଲବେ, ସେ ଠିକ୍ ଲାଗ୍ବା ସମସ୍ତଙ୍କୁ। ବିକ୍ରି ଭାନ୍ଦ୍ରି ବି ଭଲ୍ ହେବା, ବୁନବେ ବି ସମସ୍ତେ ଆଗ୍ରହୀ ହେବେ।
ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ସମେତ ଯୋଗ ଦେଇଥିବା ସବୁ ଜିଲ୍ଲାସ୍ତରୀୟ ଅଧିକାରୀ ପରିଧାନ କରିଛନ୍ତି ସମ୍ବଲପୁରୀ ବସ୍ତ୍ର। କେବଳ ଅଧିକାରୀ ନୁହନ୍ତି, ନିର୍ବାଚିତ ଜନପ୍ରତିନିଧି ତଥା ବ୍ଲକ ଅଧ୍ୟକ୍ଷ ମଧ୍ୟ ପରିଧାନ କରିଛନ୍ତି ସମ୍ବଲପୁରୀ ବସ୍ତ୍ର। ବାନ୍ଧ ବସ୍ତ୍ରକୁ ଅଧିକ ଲୋକାଭିମୁଖୀ କରିବା ସହ ବୁଣାକାରଙ୍କ ରୋଜଗାର ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନର ଏହି ପ୍ରୟାସ।
ସୋନପୁରରେ ଆମର ଯେଉଁ ବୁଣାକାର ମାନେ ଅଛନ୍ତି, ସେମାନଙ୍କର ବହୁତ ସୁନ୍ଦର ସେମାନଙ୍କର ବୁଣାକାରୀ ଅଛି। ଆଉ ଆମେ ଚାହୁଁଥିଲୁ କି ଆମେ କେମିତି ତାଙ୍କୁ ପ୍ରୋତ୍ସାହିତ କରିପାରିବା। ତ ଗ୍ରିଭାନ୍ସରେ ଯେହେତୁ ସବୁ ଡିଷ୍ଟ୍ରିକ୍ଟର ଅଫିସିଆଲ୍ସ ଉପସ୍ଥିତ ରୁହନ୍ତି, ଲୋକ ବି ଆସନ୍ତି, ତ ଆମେ ଚାହିଁବା ଲୋକ ଦେଖିବେ, ଆମକୁ ଦେଖିକି ଯଦି ଲୋକ ଉତ୍ସାହିତ ହେଇପାରିବେ। ଆଉ ଆମର ଯାହା ମହିଳାମାନେ ବି ଏବେ ଗୋଟେ ପ୍ରଡ୍ୟୁସର କମ୍ପାନୀ କରିଛନ୍ତି ହ୍ୟାଣ୍ଡଲୁମ୍ ପାଇଁ, ତ ଆମେ ଚାହିଁବା କି ସେ ତାଙ୍କର ଯେଉଁ ସୁବର୍ଣ୍ଣଶ୍ରୀର ଆଉଟଲେଟ୍ ଆମେ ଗୋଟେ କରିଛୁ, ସେଇଠି ଲୋକ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସକୁ ବି ଆମେ କହିଛୁ କି ଯଦି ସୋମବାର ଦିନ ଯେହେତୁ ଆମେ ସମସ୍ତେ ପିନ୍ଧିବା, ତାଙ୍କ ଆଉଟଲେଟ୍ରୁ ହିଁ ଆପଣ ସମସ୍ତେ କିଣିବେ, ତ ସେମାନେ ବି ପ୍ରୋତ୍ସାହିତ ହେବେ। ତ it is a symbol of solidarity with our weavers.
ବସ୍ତ୍ର ଓ ବୟନ କ୍ଷେତ୍ରରେ ବେଶ୍ ନାଁ କରିଛି ସୁବର୍ଣ୍ଣପୁର ଜିଲ୍ଲା। 18,000ରୁ ଅଧିକ ବୁଣାକାର ଓ ବାନ୍ଧକାର 7000 ମଙ୍ଗାରେ କରୁଛନ୍ତି ସମ୍ବଲପୁରୀ ବସ୍ତ୍ର ତିଆରି। ସୁନ୍ଦର, ସୂକ୍ଷ୍ମ, ସ୍ଥାୟିତ୍ୱ ଏବଂ ଦେହ ପାଇଁ ଭଲ ସମ୍ବଲପୁରୀ ବସ୍ତ୍ର ସମସ୍ତଙ୍କର ପସନ୍ଦ। ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି ପରେ ଖୁସି ବ୍ୟକ୍ତ କରିଛନ୍ତି ବୁଣାକାର ତଥା ବୟନ ଶିଳ୍ପ ଉପନିର୍ଦ୍ଦେଶକ।
ଆମର ଯେନ୍ ଜିଲ୍ଲାପାଳ ଯେନ୍ ଇ ପଦକ୍ଷେପଟା ନେଇଛନ୍, ବହୁତ ଖୁସିର କଥା ବୁଣାକାର ସମାଜ ଲାଗି। କାରଣ ଇତାର ଦ୍ୱାରା ଆମର ସମ୍ବଲପୁରୀର ବିକାଶ ହେବା, ଇତାର ସାଙ୍ଗେ ବୁଣାକାରର ଯେନ୍ କିଛି ଆୟ ବଢ଼ବା ବୋଲି ଆମେ ଆଶା କରୁଛୁ, ଯେନ୍ଥିରେ କି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ। ସମ୍ବଲପୁରୀ ବାନ୍ଧକଳାଟା ବହୁତ ଆଡ଼େ ତ ବହୁତ ପ୍ରଚାର ପ୍ରସାର ହେଇଛେ, ଆଉ ଯେନ୍ଟାକି ଭାରତ ବିଖ୍ୟାତ, ବିଶ୍ୱବିଖ୍ୟାତ ବି କୁହାଯିବା। କିନ୍ତୁ ଇତାର ଦ୍ୱାରା ଏବେ ଯଦି ଇ ଯେନ୍ ପଦକ୍ଷେପଟା ସରକାର ନେଇଛନ୍ ବା ଆମର ଜିଲ୍ଲାପାଳ ନେଇଛନ୍, ଇତାର ଦ୍ୱାରା କାଁ ହେବା, ବହୁତ ଲୋକ ଅଧିକା ଆକାରରେ ପିନ୍ଧବାର୍ ଲାଗି ଯିବେ, ଆଉ ଯେ ସେମାନେ ପିନ୍ଧିଲା ପରେ ତାଙ୍କୁ ଦେଖିକି ଅନ୍ୟମାନେ ବି ଜାଣିପାରିବେ, ଯାହାଫଳରେ ଧୀରେ ଧୀରେ ଯେନ୍ ସରକାରୀ ଅଫିସରେ ତାଙ୍କୁ ଦେଖିକି ଅଲଗା ଲୋକମାନେ ବି, ସାଧାରଣ ଲୋକମାନେ ବି ଟିକେ ପ୍ରଭାବିତ ହେବେ, ଯାହାଫଳରେ ଆମର ଏଟା ଟିକେ ବିକାଶ ହେବା, ତାର ସାଙ୍ଗେ ସାଙ୍ଗେ ଗରିବ ଦୁଃଖୀ ବୁଣାକାରମାନଙ୍କର କିଛି ଆୟ ବଢ଼ବା ବୋଲି ଆମେ ଆଶା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାପାଳ ଯେଉଁ ଆଦେଶ କରିଛନ୍ତି ସୋମବାର ଦିନ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ପାଇଁ, ଏହା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ବୁଣାକାରମାନଙ୍କର ବହୁତ ଉନ୍ନତି ହେବ। ପ୍ରତ୍ୟେକ ସୋମବାର ଦିନ ଗ୍ରିଭେନ୍ସରେ ଅଭିଯୋଗ ଶୁଣାଣି ଶିବିରରେ ଯେତେବେଳେ ସରକାରୀ କର୍ମଚାରୀମାନେ ପିନ୍ଧିବେ, ଅଧିକାରୀମାନେ ପିନ୍ଧିବେ, ଏବଂ ଆପଣମାନେ ଜାଣିଛନ୍ତି ଆଜିକାଲି ବହୁତ ମହିଳା ଅଧିକାରୀ ବି ଅଛନ୍ତି, ଜନପ୍ରତିନିଧିମାନେ ମହିଳା ଅଛନ୍ତି, ସେମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବେ। ତାଦ୍ୱାରା ନିଶ୍ଚୟ ମୁଁ ଭାବୁଛି ବୁଣାକାରମାନଙ୍କର ଆର୍ଥିକ ଉନ୍ନତି ହେବ। ବୁଣାକାରମାନଙ୍କର ଉତ୍ପାଦିତ ଲୁଗା, ବାନ୍ଧ ଶିଳ୍ପ, ବାନ୍ଧ ଲୁଗା ବହୁଳ ଭାବରେ ପ୍ରଚାର ପ୍ରସାର ହେବ ଏବଂ ବୁଣାକାର ନିଶ୍ଚୟ ଦୁଇ ପଇସା ଅଧିକା ରୋଜଗାର କରିପାରିବ।
ସମ୍ବଲପୁରୀ ବସ୍ତ୍ର ଏବଂ ବୟନକୁ ନେଇ ସମଗ୍ର ବିଶ୍ୱରେ ନାଁ କରିଥିବା ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ଅଧିକାରୀ ଏଥର ପ୍ରତ୍ୟେକ ସୋମବାରରେ ପରିଧାନ କରିବେ ସମ୍ବଲପୁରୀ ବସ୍ତ୍ର। ଆଉ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶ ପରେ ଏବେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।